ମୋତେ ତ ବହୁତ ସୁନ୍ଦର ଲାଗୁଛି ଏଇଟା। ଏଇଟା ଗୋଟେ। ଆଉ ମୋତେ ନା ମୋର ପସନ୍ଦ ଏମିତି ବଡ଼ ବଡ଼ ଇୟରିଂ ମୋତେ ବହୁତ ପସନ୍ଦ। ଛୋଟ ଛୋଟ ଇୟରିଂ ମୋତେ ଦେଖାଯାଏନି।
ଦେଖିଲ ମା, କେତେ ସୁନ୍ଦର ଚୁଡ଼ି ଆଣିଛି।
ଭଲ ଲାଗୁଛି?
ହଁ।
ମୁଁ ଭାବିଲି ତମକୁ ପସନ୍ଦ ହଉନି।
ଚୁଡ଼ି।
ନାକରୁ ବହୁତ ଏଇ। କହିଲା ନାକରୁ ବହୁତ ଦେବିନି ଚଟକଣି।
ରୋଷେଇ କରିକି ଦବା, ନାକରୁ କହିଲେ କଣ କରିବ?
କଣ କହୁଛ? ଛାଡ଼ିବିନି। କଣ କହୁଛ?
ସତ କହିଲେ ତମ ଦେହରେ ଲାଗିଯାଉଛି। ତମର ନିଜର କିଣିଛ, ମୁଁ ଯେମିତି ମୋ ପାଇଁ
ଟିକିଲି ଟିକିଲି ଗୋଟେ ପିନ୍ଧେଇଦେବି, ଆସ। ବଢିଆ ବଢିଆ ଟିକିଲି ଅଛି, ଗୋଟେ ପିନ୍ଧେଇଦେବି। କୋଉଟା ପିନ୍ଧେଇବି?
ଏଇଟା ପିନ୍ଧେନୁ ନା, ଏଇଟା ପିନ୍ଧିଦେବି ଆଉ।
ଶାଗ?
ହଁ, ସେଇଠି ବା ଥୋଇଛି। ମୁଁ କହିଲି।
ଆଚ୍ଛା, ସଜନା ଶାଗ ଚୋରି କରିବ ବୋଲି ପାହାନ୍ତିଆରୁ ଉଠି ଯାଇଛ। ଜଟ କରିକି ଯିବୁ। ଦେଖା ବାବା, ଦେଖା। ତୁ ଗୀତ ଗାଇଥିଲୁ କୁକୁ କଜଲ।
କହୁଥିଲା।
ନଜର।
ନଜର ଯେ ନଜର।
ଯିଏ ଦବ ନଜର।
ନଜର।
ତାପରେ ପଡୁ ବଜର।
ବଜର।
ର, ପାଉଡର ଲଗା।
କୁକୁ କଚଲା ବଜର।
ଆଉ ତୁ କୁଆଡ଼େ ବାହାରିଛୁ? ବାବା କହିଲୁ, A for B for
apple. ball.
C for D for
cat. Elephant.
D, D.
Dog.
E for F for Good.
Elephant. Fish.
ତାପରେ ଶିଖିଛୁ?
ନା। ନା।
ଶିଖିନୁ? ହଉ, ଆଜି ଶିଖିବୁ, ହେଲା? ଆଉ ୱାନ୍ ଟୁ ଡାକିଦେ, ୱାନ୍ ଟୁ।
One, 3, 4, 5, 6, 7, 8, 9, 10.
ହଁ। ଗୁଡ୍। ଆଉ ABCD?
ABCD.
ଜାଣିନୁ? ଆଉ କ'ଣ ପାଠ ପଢୁଛୁ ବା ତୁ? ଚାଲ, ବାଏ କହିଦେ ଟିକେ ସମସ୍ତେ। ଗୁଡ୍ ମର୍ଣ୍ଣିଂ କହିଲୁ।
Good morning.
Hi.
Hi. Bye bye.
Mamun କହିଲୁ good morning.
Good morning. Hi, ସାର୍, ଭଲରେ ନା ଖୁସି ରାଜୁ। ଆମେ ଏବେ ଟ୍ୟୁସନ ବାହାରୁଛୁ।
ହଉ, ଚାଲ।
Bye bye.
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 Bye. Hi, good morning ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ତରଫରୁ ବହୁତ ସାରା ସ୍ୱାଗତ। ଏ କ'ଣ ହେଉଛନ୍ତି ଦୁଇଟା? ଏ କଥାବାର୍ତ୍ତା ଛନ୍ଦି ପକଉଛନ୍ତି। କ'ଣ ହେଲା, କ'ଣ ହେଲା? ଆଜି ଆମର ବର୍ଷା ଶୀଘ୍ର ପଳେଇ ଆସିଛି। କାହିଁ ଶୀଘ୍ର ଆସିଛ?
ଶୀଘ୍ର ହେଲେ ପାହାନ୍ତାରେ ଉଠିଲି। ପାହାନ୍ତାରେ ଉଠିକିରି କଣ କହିଲି କହିଲ?
କଣ?
ଆଜି ଯୋଡ଼େ ନେବି ଆଉ।
କ'ଣ ନବ? ଶାଗ?
ହଁ, ସେଇଠି ବା ଥୋଇଛି। ମୁଁ କହିଲି।
ଆଚ୍ଛା, ସଜନା ଶାଗ ଚୋରି କରିବ ବୋଲି ପାହାନ୍ତିଆରୁ ଉଠି ଯାଇଛ। ସଜନା ଶାଗ ଚୋରି କରିକି ଆଣିବ ବୋଲି। ହଁ, ହଉ, ଚାଲ ଚାଲ, ଟ୍ୟୁସନ ଚାଲ।
କହିବି ଗାଧେଇ ପାଧେଇ ଯିବି ଆଉ କାହିଁକି ବସିବି? କଲରା ଆଳୁ ଯୋଉ।
ପାଟି ଚୁପ୍, ପାଟି ଚୁପ୍। ହଁ।
ଆଉ ଭାତ ତ ପଖାଳ ଭାତ ଅଛି, ଆଉ ମୁଁ କହିଲି ଯିଏ ହାରି ଆଉ।
ହଉ, ମୁଁ ଛାଡ଼ି ଦେଇକି ଆସେ ଟ୍ୟୁସନରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ମନେ ପଡ଼ିବ ମୋର ଏବେ ଆମ୍ବ ଥୋଇଥିଲି।
ହଁ।
ଭାଇନା କହିଥିଲା।
ଆଜି ଆମ୍ବ ଖଟା ହବ, ହେଲା।
ଭାଇନା କହିଥିଲା ଆଚାର କରିବି, ଆଣିଥିଲି ହେଇଥାନ୍ତା, ଆଉ ଉପରବେଳା ଆଣିଲି।
ହଉ, ଆସ ଆସ ଆସ। ରହ ଟିକେ ବାବା, କଖାରୁ ଆଣିବି ଏ ଯୋଉ ସଜନା ଶାଗ ପକେଇବା ପାଇଁ ତ। ହଉ ନା, ସଜନା ଶାଗ ଆଣିଛ କେତେ?
କହଳିଆ କହଳିଆ ପତ୍ର ହେଇଛି, ଯୋଉ ଲଗା ଦେଇଛି। ମତେ ତ ଆସୁନି ମୁଁ ଚଢି।
ଚଢ଼ିକି ଆଣିଛ ନା ଆଙ୍କୁଡ଼ାରେ ବିଛେଇକି? ହୁଁ, ଏଠି ସାମିଳା ନାହାନ୍ତି ତ?
ନାଇଁ, ଏରା ମୁଁ ବାଛି ବାଛି ଆଣୁଛି।
ହଉ, ଆଗେ ହଁ, ସେଟା କଣ ଏଇଟା ବାଛିଦେଲେ ଆଗେ କାମ ସାରିଦେଲେ ହବ ନା।
ଶାଗ ଭଲ କହଳିଆ ହେଇନି ଆଜି?
ହଁ, ଶାଗ ବଢ଼ିଆ ହେଇଛି। ଏ କ'ଣ ଏମିତି ହେଲା? ଏଇ ଚାହାଟା ବସେଇଥିଲି କେତେବେଳେ ଦେଖିଲା, ବନ୍ଦ କରିଦେଲ।
ମିଶୁଣିଟା ପକେଇ ଦେଇକିରି।
ନା, ଚାହା ସେତେବେଳେ ବନ୍ଦ କରିବା ପାଇଁ କହିଲେ, ଆଉ ବନ୍ଦ କଲେନି କି?
ନାଇଁ, ଅଛି ଠିକ।
ନାଇଁ, ମୁଁ ମାନେ ଏତେ ବଡ଼ ଥରେ ପିଇଛୁ, ଏତେ ବଡ଼ ଯାଇଥିଲା ଚାହା। ଦେ, ଆଉ ଟିକେ କ୍ଷୀର ପକେଇ ଦିଅ, କ୍ଷୀର ପକେଇ ଦିଅ। ସେ ଗରମ କରିଦେଲା, ସେ ଚାହା ମିଠା ଲାଗିବ। ହଉ, ତମେ ପକଉଥା କ୍ଷୀର, ଚା ଦେଖୁଥାଅ, ମୁଁ ଆସୁଛି, ହେଲା।
ମୁଁ କହିଲି ମା ଭଲ ପାଏ ତ।
ହଁ।
ସେଇ ଯୋଗୁଁ ମୁଁ ଆଣିଲି।
ଏଠି ପାଟି ପୁରା ଫୁଟିଗଲାଣି ତାର।
ମା ଭଲ ପାଏ ତ।
ହଉ, ମୁଁ ଆସେ, ହେଲା।
ମା ଯେତେବେଳେ ମୋ ମନ ଜାଣୁଛି, ମୁଁ କାହିଁ ମା ମନ ନ ଜାଣିବି?
ହଉ ଝିଅ, ଆସେ। ତ ଖେଳ ଟିକେ ବନ୍ଦ କର ଏବେ। କ'ଣ ଖେଳୁଥିବୁ ସକାଳୁ ରାତି ଯାଏ?
ଚାଲ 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 ବାବା ଦେ।
ଆସେ। ଆଖପାଖ ନାହିଁ, ଚାଲିକି ଚାଲ। କାଖେଇକି ଯାଉଛି।
ଆସୁନ।
ଖରାରେ ଖରାରେ ଜୀବନ ବାହାରି ଯାଉଛି, ନେଇ ଗଲା ବେଳକୁ ଆଉ କାଖ ହେଇଯାଉଛି। ବର୍ଷା ହେବ ସେଇ ଭୃଷଙ୍ଗ ପତ୍ର ପାଇଁ ସେ ଭାଉଜ ସାମ୍ନା ଭାଉଜ ଘରୁ।
ଚାଲ।
ଖଟା ହବା ଆମ୍ବ।
ତମେ ଇଏ କରିବ, ତମେ ମାମା ନେଇକି ଛାଡ଼ିବେ, ମୁଁ ଯାଇକି ଆଣିବି।
ଆମ୍ବ ଆମ୍ବ ଖଟା ଦେଇକି ପଡ଼ିବ ନା। ତମେ ଆସିବୁ, ହଉ।
ଆଉ ମୁଁ ଯାଇକି ଆଣିବି ତମକୁ, ହେଲା।
Bye bye bye.
Bye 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 କରିଦିଅ, କୁହ।
Bye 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 bye. ହଁ, ହେଲା, ଯା ଭିତରେ ଯା ଯା। ଛକିକି ଚାହୁଁଛି। ଯା ପଳା, ଯା ପଳା। ହଉ, ବାଏ। କଖାରୁ, କଖାରୁ। ହଁ, ଦେଇଦିଅ। ଏବେ କଟା ହେଇଛି ନା ଏଇଟା? ଏବେ କଟା ହେଇଛି। ହଉ, କେତେ ଟଙ୍କା ଏଇଟା? 15 ଟଙ୍କା। ଛାଡ଼ିକି ଆଇଲି, କଖାରୁ ନେଇକି ଆଇଲି। ଯେହେତୁ ବର୍ଷା ନେଇକି ଆସିଛି ଶାଗ, ସେଥିପାଇଁ ଶାଗ ପାଇଁ ଶୀଘ୍ର ପଳେଇ ଆସିଛି। ସେ ଯେଉଁ ବାହାନାରେ ବି ହଉ ଜଲ୍ଦି ଆସିଛି, ବହୁତ ଭଲ କଥା ଆଜି। ଆଉ ସେଥିପାଇଁ ଶାଗ ପାଇଁ ନେଇକି ଆସିଲି କଖାରୁ। ମୁଁ ଆପଣମାନଙ୍କ ସହିତ ସକାଳେ ଯେଉଁ ସେତେବେଳେ ଷ୍ଟାର୍ଟ କଲି ନା, ସକାଳେ ନାହିଁ, ସେତେବେଳେ ଯେଉଁ ଷ୍ଟାର୍ଟ କଲି ଗଲାବେଳେ ଏଇ ଛୁଆମାନେ କଥାବାର୍ତ୍ତା କରେଇଦେଲେନି, ଭଲରେ କଥା ହେଇପାରିଲେନି। ତ ଆପଣମାନେ ସମସ୍ତେ ଭଲରେ ଅଛନ୍ତି ନା? ଭଲରେ ଥିବେ ନିହାତି। ଆଉ କାହିଁକିନା ଏଇଟା ପଚାରିବା କଥା ନୁହଁ, ଯେହେତୁ ଆପଣମାନେ ବି ମୋର ଫ୍ୟାମିଲି। ତ ମୋର ଏଇ ଫ୍ୟାମିଲି ଯେତେବେଳେ ଛୋଟ ଫ୍ୟାମିଲି ଖୁସିରେ ଅଛନ୍ତି, ତ ଆପଣମାନେ ଖୁସିରେ ରହିବା ନିହାତି ଦରକାର, କାହିଁକିନା ଆପଣମାନେ ମୋର ବଡ଼ ଫ୍ୟାମିଲି। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଯେଉଁ ମାର୍କେଟ ବିଲ୍ଡିଂରୁ ଆଣିଥିଲି ନା ଚୁଡ଼ି ଆଉ କ'ଣ ଆଣିଥିଲି, ବିନ୍ଦି। ଛୁଆମାନଙ୍କ ଖେଳନା ତ ସେ ଖେଳି ଖେଳିକି ତ ଦୁଇଟା ତିନିଟା ଭାଙ୍ଗିଦେଲେଣି, ତେଣୁ ସେଗୁଡ଼ା କିଛି ଦେଖିବା ଜିନିଷ ନୁହଁ। ଆଉ ମୁଁ ଦେଖେଇବି ଖାଲି ମୋର ଚୁଡ଼ି ଆଉ ବିନ୍ଦି କ'ଣ କ'ଣ ଆଣିଥିଲି ଆଉ ଇୟର ରିଙ୍ଗସ୍। ତ ଏବେ ଦେଖେଇଦିଏ ଆପଣମାନଙ୍କୁ। ତାପରେ ବର୍ଷା ପାଇଁ ବି ଆଣିଛି ଦୁଇଟା, ତାକୁ ବି ଦେଇଦେବି। ଆଉ ତାପରେ ରୋଷେଇବାସ କ'ଣ ହେଉଛି ଦେଖେଇବି ଆପଣମାନଙ୍କୁ। ଆଉ ଟାଟା। ତ ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ ରୁହନ୍ତୁ, କେଉଁଠି ବି ସ୍କିପ୍ କରନ୍ତୁନି ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଛି, ଖରାପ ଲାଗୁଛି, ଆପଣମାନେ କୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟାଟା। ବାହାରିଲ ଯିବାକୁ?
ଆଜ୍ଞା, ଖଟିଲେ ଖାଇବା ଲେବର।
କ'ଣଟା?
ଆମେ ଖଟିଲେ ଖାଇବୁ, ତମେ ସିନା ଘରେ ବସିଲେ ଭିଡ଼ିଓ କଲେ।
କ'ଣ କ'ଣ କହୁଛ?
ଆମେ ହେଲୁ ଲେବର ମିସ୍ତ୍ରୀ, ଆମେ ଖଟିଲେ ଆମ ସଂସାର ଚଳିବ। ତମେ ହେଲ ଷ୍ଟାର କାଷ୍ଟ, ତମର ଭିଡ଼ିଓ ଚାଲିଲେ ତମେ ଖୁସ।
ହଁ, ଆଉ ଏଇଟା ଯୋଉ ମୁଁ ସବୁ ଆଣିଲି କିଣି, କେମିତି ଲାଗିଲା ତମକୁ?
ବହୁତ ବଢ଼ିଆ ହେଇଛି, କିନ୍ତୁ ଦୁଃଖ ଯେତେ ଜିନିଷ ଥୁଆ ହେଇଛି, ଆ ପଛର ପଇସା ମୋର, ପରିଶ୍ରମ ମୋର, ରାତି ନିଦ୍ରା ମୋର, ଗାଡ଼ି ଚଲା ପରିଶ୍ରମ ମୋର, କିନ୍ତୁ ଗୋଟିଏ ଆଇଟମ ମୋ ପାଇଁ ନାହିଁ। ଗୋଟିଏ ଅଛି ମୋର, ଗୋଟିଏ ଆଇଟମ ଅଛି। ତମର ଅଛି ନା ନାହିଁ? ତମର ନଥାନ୍ତା ମୁଁ
ମୋର ତ ସବୁ।
ହେଲା।
ମାନେ ଇଏ କି ପ୍ରକାର କଥା? ଆଉ ତମେ ଚୁଡ଼ି ପିନ୍ଧିବ?
ଏଇଆ ହଉଛି ନାଇଁ, ଚୁଡ଼ି ନାହିଁ। ମୋ ପାଇଁ ତମେ କଣ ଗଞ୍ଜି ଆଣି ନଥାନ୍ତା?
ଗଞ୍ଜି ମାର୍କେଟ ବିଲ୍ଡିଂ ଆଣିଥାନ୍ତି।
ହଁ, କାଇଁ କଣ ହେଇଛି? କାଇଁ ଜକି ଅଛି, ଅଛି, ସିଏ ଅଛି, ସର୍ଟସ ଆଣି ନଥାନ୍ତା?
ତମେ ପୁରା ଗେଜେ ଗେଜେ ହେଇକି ପଳେଇ ଆଇଲ, ତମେ ବୁଲିବାକୁ ଦେଲନି ମତେ।
ବୁଲିବାରେ ଶୁଣ, ବୁଲିବାକୁ ଦେଲିନି।
ଦୋକାନକୁ ଯାଇଛି। ପୁଣି ଝଗଡା ହବ ଏଇନିକା।
ଆକୁ କଣ?
ଏକୁ ମୁଁ ଗୋଟିଏ ଜାଗାରୁ ଯାହା ହାତରେ ପଡିଲା ମୁଁ ଧରିକି ଆସିଛି, ହେଲା।
ଯୋଉଠି ଚୁଡ଼ି ଥିଲା କାନ ଫୁଲ ନଥିଲା, ଯୋଉଠି କାନ ଫୁଲ ଥିଲା ଟିକିଲି।
ହଁ, ସେଇଠି ପାଖରେ ବା।
ତିନିଟା ଦୋକାନରୁ କିଣିଲ, ହେଲା।
ତିନିଟା ସେବା କହୁଛି, ପାଖାପାଖି ଦିଟା।
ଝଗଡା ସକାଳୁ କରନା, ମୁଡ ଅଫ୍ କରନା ମୋର, ମୁଁ ଯାଉଛି।
ଶୁଣ।
ନା।
ଶୁଣିକି ଯା।
ନା।
ଆଉ କଣ, ଯୋଉଠି ଚୁଡ଼ି ଦୋକାନ ସେଠି ଥାଏ ମାର୍କେଟ ବିଲ୍ଡିଂର, ଯୋଉଦିନ ଯାଇଥିବ ଜାଣିଥିବ, ଯୋଉଦିନ ମାର୍କେଟ ବିଲ୍ଡିଂର ଚୁଡ଼ି ଦୋକାନ ଥାଏ ଯୋଉଠି, ସେଇଠି କଣ କାନଫୁଲ ଦୋକାନ ଥାଏ? କାରଣ ସେଇ ଦୋକାନରେ ବିକ୍ରି ହଉଥାଏ।
ଏବେ କହିଲେ ବୁଲିବାକୁ ଦେଲନି ମତେ।
ବୁଲିବାକୁ ଦେଲିନି। ପାଖାପାଖି ଦୋକାନ, ଚୁଡ଼ି ଦୋକାନ ଅଲଗା ପଡୁଛି, କାନଫୁଲ ଦୋକାନ ଅଲଗା ପଡୁଛି।
କିଣିବାକୁ ଦେଲନି। ପାଖାପାଖି ନଥାନ୍ତା, ଗୋଟେ କଣ ବାପୁଜୀ ନଗର ଥାନ୍ତା, ଗୋଟେ ଶହୀଦ ନଗର ଥାନ୍ତା, ଗୋଟେ ପାତ୍ରପଡ଼ାରେ ଥାନ୍ତା।
ଥାଏ ତମେ ସେ ଝଗଡ଼ା ସକାଳୁ ସକାଳୁ ମୁଣ୍ଡ ପକଡ଼ ନା ଯା। ସକାଳୁ ସକାଳୁ ଝଗଡ଼ା କରୁଛ ମୋ ସହିତ। କଣ କହୁଛ? ଛାଡ଼ିବିନି। କଣ କହୁଛ?
ସତ କହିଲେ ତମ ଦେହରେ ଲାଗିଯାଉଛି। ତମର ନିଜର ଜିନିଷ ମୁଁ ଯେମିତି ମୋ ପାଇଁ କିଣିଲ।
ତମକୁ ଟିକିଲି ଟିକିଲି ଗୋଟେ ପିନ୍ଧେଇଦେବି, ଆସ। ବଢିଆ ବଢିଆ ଟିକିଲି ଅଛି, ଗୋଟେ ପିନ୍ଧେଇଦେବି। କୋଉଟା ପିନ୍ଧେଇବି?
ଏଇଟା ପିନ୍ଧେନୁ ନା, ଏଇଟା ପିନ୍ଧିଦେବି ଆଉ କଣ।
ଏଇ କାନଫୁଲଟା ମୁଁ ଅଲରେଡି ସର୍ଟସ ମାନେ ପିନ୍ଧି ସାରିଛି ବନେଇ।
ଆରେ ଭଲ ଲାଗୁଛି ଦାଢି ସାଙ୍ଗରେ। ଛି ଛି ଛି।
ତ ଏଇଗୁଡ଼ା ସବୁ ଯାକ ବିନ୍ଦି ଅଛି, ଏମିତି ଦେଖେଇ ଦଉଛି। ବଡ଼ ଛୋଟ ସବୁ ମିକ୍ସ କରିକି ଆଣିଛି। ଆଉ ମୋର ବିନ୍ଦି ଏସବୁ 6 ମାସ ବର୍ଷ ଥରେ କିଣାଯାଏ, ଏକାଥରେ କିଣିଦିଏ ପୁଳା ଲେଖା, ସେ ତାର ବହୁତ ଦିନ ପଳାଏ। ତ ଏଇଗୁଡ଼ା ସବୁ ମାନେ ଗୋଟେ ଗୋଟେ ଏଇଟାକୁ 10 ଟଙ୍କା। ଏଇଟା ସରିଲା। ତ ଏବେ ଦେଖେଇ ଦେଉଛି ଇୟରିଂ ସବୁ, ଗୋଟେ ଖୋଲିକି ଦେଖେଇ ଦେଉଛି। ବହୁତ ଲେଟ୍ ହେଇଯିବ ନା, ଭିଡ଼ିଓ ବହୁତ ବଡ଼ ହେଇଯିବ। ଏଗୁଡ଼ା ସବୁ ଦେଖେଇଲେ ସେଥିଲାଗି ମୁଁ ଯାହା ଆଣେ ବେଶୀ ଦେଖାଏନି। ଏଇଟା ଗୋଟେ ଇୟରିଂ, ଏଇଟା ମୋତେ ଭାରି ସୁନ୍ଦର ଲାଗିଲା। ଆଉ ଇୟରିଂ ସବୁର ପ୍ରାଇସ୍ ମୁଁ କହିଦେଉଛି, ସବୁ 130, 140 ଏମିତି ଆସିକି ନେଇଛନ୍ତି। 130, 140, 120 ଗୋଟେ ଅଛି ବୋଧେ। ମାନେ ଟୋଟାଲ୍ ମୁଁ ଆଣିଲି କେତେଟା? ପାଞ୍ଚଟା। ହଁ, ପାଞ୍ଚଟା ଇୟରିଂ। ଏଇଟା ଗୋଟେ ଗଲା, ଏଇଟା ଗୋଟେ, ଯାହାକୁ ଦେଖେଇଲି ତାର କେବଳ କଲର୍ ଅଲଗା। ଅକ୍ସିଡାଇଜ୍ଡ ସେଟା। ଏଗୁଡ଼ା ମୋତେ ଭାରି ସୁନ୍ଦର ଲାଗିଲା। ଏଗୁଡ଼ା ବୋଧେ 120। ତ ଏଇଟା ହେଉଛି ଥାର୍ଡ଼ ଇୟରିଂ। ଏଇଟା ମୋର ବହୁତ ପସନ୍ଦ ହେଇଛି। ଇୟରିଂଟା ବହୁତ ପସନ୍ଦ ହେଇଛି। ମୁଁ ଖୋଲୁନି ଏକୁ ଏମିତି। ଏଇଟା ପାଖକୁ ଦେଖି ଦେଉଛି ଟିକେ। ମୋତେ ତ ବହୁତ ସୁନ୍ଦର ଲାଗୁଛି ଏଇଟା। ଏଇଟା ଗୋଟେ। ଆଉ ମୋତେ ନା ମୋର ପସନ୍ଦ ଏମିତି ବଡ଼ ବଡ଼ ଇୟରିଂ ମୋତେ ବହୁତ ପସନ୍ଦ। ଛୋଟ ଛୋଟ ଇୟରିଂ ମୋତେ ଦେଖାଯାଏନି, ମୋତେ ଲାଗେ କି ମୁହଁକୁ ଦେଖାଯାଉନି। ମୋତେ ଫାଷ୍ଟ ଗୋଟେ ବଡ଼ ବଡ଼ ଇୟରିଙ୍ଗସ୍ ମୋର ୱିକନେସ୍। ମୋତେ ଛୋଟ ଇୟରିଂ ଜମା ବି ଭଲ ଲାଗେ, ପିନ୍ଧିବା ପାଇଁ ମୋତେ ଭଲ ଲାଗେନି। ଆଉ ଏଇଟା ତ ଆପଣମାନେ ଅଲରେଡ଼ି ଦେଖି ସାରିଛନ୍ତି। ଏଇଟା ହେଉଛି ମୋର ବହୁତ ପସନ୍ଦ ହେଇଥିଲା ଏଇଟା। ସେ ୟାର ବ୍ଲାକ୍ କଲର୍ ଆଉ ରେଡ୍ କଲର୍ ଦୁଇଟା ନେଇ ଆସିଥିଲି। ଏଇଟା ଆପଣମାନେ ଅଲରେଡ଼ି ସର୍ଟସରେ ଦେଖି ସାରିଛନ୍ତି। ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା। ଏଇଗୁଡ଼ା 140 ଲେଖା ନେଇଛନ୍ତି। ଆଉ ଏଇଟା କାଢୁନି, ଏଇଟା ବ୍ଲାକ୍ ଅଛି ଗୋଟେ, ସେଇ ସେମ୍ ସେମ୍ ବ୍ଲାକ୍ ଇୟରିଂ। ଆଉ ବିନ୍ଧି ସରିଗଲା। ଏବେ ଚୁଡ଼ି। ଚୁଡ଼ି ସେମ୍ କାଟାଗୋରୀର ମୁଁ ଆଣିଛି ଚାରିଟା, ମାନେ ପୁରା ଏ ସେମ୍। ମୁଁ ଗୋଟେ ଖୋଲିକି ଦେଖେଇ ଦେଉଛି ଆପଣମାନଙ୍କୁ, ରେଡ୍ କଲର୍ଟା। ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା। ଇଏ ଚାରିପଟକୁ 50 ଟଙ୍କା। ଆଉ ଏଇଟା ମୁଁ ଆଣିଛି ଚାରିଟା, ମାନେ ଦୁଇଟା ସେମ୍ କଲର୍ ଆଣିଛି। ଗୋଟେ ଏଇ ଦୁଇଟା ଯେଉଁ ସେମ୍ କଲର୍ ଆଣିଛି, ମରୁନ୍ କଲର୍ ଅଛି ଗୋଟେ ବର୍ଷାର, ଗୋଟେ ମୋର। ଆଉ ଏଇ ଦୁଇଟା ଏକ୍ସଟ୍ରା କଲର୍, ରେଡ୍ ଆଉ ବ୍ଲାକ୍ ଅଛି, ଏ ଦୁଇଟା ମୋର। ଆଉ ସେମ୍ ଦୁଇଟା କଲର୍, ଗୋଟେ ତାର, ଗୋଟେ ମୋର। ଦେଖିଦେଉଛି ପିନ୍ଧିକି କେମିତି ଦେଖାଯାଉଛି ଏଇଟା। ଗୋଟେ ଖୋଲି ଦେଇଛି, ଦେଖିଲି। ଏ ସେଫ୍ଟି ପିନ୍ଟା ହାତ ସବୁ ଖରାପ କରିଦେଉଛି ନା ଚୁଡ଼ି ପିନ୍ଧିଲା ବେଳକୁ, ମୁଁ ବାହାର କରିଦେଉଛି। ଭଲ ଦେଖାଯାଉଛି ନା? କେମିତି ଦେଖାଯାଉଛି କେଜାଣି, ଜାଣିପାରୁନି। ଆପଣମାନେ କମେଣ୍ଟ କରିକି କେମିତି ଦେଖାଯାଉଛି। ମୋତେ କିନ୍ତୁ ଭଲ ଲାଗୁଛି। ସବୁ ଏଇ ଚାରିଟାଙ୍କ ସେମ୍, ତେଣୁ ମୁଁ ଦେଖେଇଦେଲି ଦୁଇଟା, ଆଉ ଦେଖାଉନି। ଆଉ ଦେଖେଇବି କ'ଣ ଏଇଟା। ତ ୟା ପରେ ଦେଖାଉଛି ଏଇଟା, ଯାହାକୁ ଏବେ କହୁଥିଲି। ତ ଏଇଟା ହେଉଛି ଏମିତି। ଏଇଟା ହେଉଛି ଆଠ ପଟକୁ, ଏଇଟା ହେଉଛି 150 ଟଙ୍କା। ଆଠ ପଟକୁ 150 ଟଙ୍କା। ତ ଏଇଟା ମୋଟା ମୋଟା ଅଛି ଦୁଇଟା, ଦୁଇ ପଟ। ଏଠି ଷ୍ଟୋନ୍ ଲାଗିଛି, ଷ୍ଟୋନ୍ ଲାଗିଛି। ଏମିତି ପଟ ପଟ ପିନ୍ଧିବା ପାଇଁ ଆଣିଛି। ଆଉ ଏତେ ଖାସ୍ ଲାଗୁନି, ଖାଲି ପଟେ ପଟେ ଆଣିଛି ପିନ୍ଧିବା ପାଇଁ। ଆଉ ଭଲ ଲାଗିଲା। ସେଠି ଘରକୁ ଆସିଲା ପରେ କିଛି ସବୁ ଜିନିଷ ନା, ମାର୍କେଟ ବିଲ୍ଡିଂରେ ଲାଇଟ୍ରେ ସବୁ ଜିନିଷ ଭଲ ଲାଗେ, ଆଉ ଘରକୁ ଆସିଲା ପରେ କିଛି ଭଲ ଲାଗେ ସେଗୁଡ଼ା। ଗୋଟେ ଗୋଟେ ଭଲ ଲାଗେ ମୋତେ ଇୟରିଂ, କିନ୍ତୁ ମୁଁ ଯାହା ଆଣିଥାଏ ମୋତେ ସେଗୁଡ଼ାକ ଭଲ ଲାଗେ। ଆଉ ଏଇ ଚୁଡ଼ି ଗୁଡ଼ାକ ସବୁବେଳେ ପ୍ରାୟ ମୋତେ ସେଇଠି ଭାରି ସୁନ୍ଦର ଦେଖାଯାଏ, ଘରକୁ ଆସିଲା ପରେ ଜମା ଭଲ ଲାଗେ। ସେ ବୋଧେ ଲାଇଟ୍ ପଡ଼ି ଅଧିକା ଚିକ୍ କରେ। ତ ଏଇ ଚାରିଟା ବି, ଏଇଟା ସରୁ ସରୁ ଟିକେ, ଯାହାକୁ ଦେଖେଇଲେ ବି ମୁଁ। ତ ଏଇଟା ହେଉଛି ତାର ସରୁ, ମାନେ ସରୁ ଭର୍ସନଟା। ତ ଏଇଟା ସରୁଆଟା, ଆଉ ଟିକେ ଚାରିପଟ ଅଛି, ସେ ଦୁଇପଟ। ଆଉ ତ ଏଇଟା ବି ସେଇ ପଟେ ପଟେ ପିନ୍ଧିବା ପାଇଁ ମୁଁ ଏମିତି ଆଣିଛି। ଏଇଟା ମୋତେ ଭଲ ଲାଗିଲା। ତ ଇଏ ଚାରିଟାକୁ ବି 100 ଟଙ୍କା। ଏଇ ଯେଉଁ ଦୁଇପଟ ଦେଖେଇଲି, ଇଏ ବି 100 ଟଙ୍କା। ତୁ ଆସିସାରିଲୁଣି କିରେ? ହଁ, ଉପମା ଖାଇଲୁ? କ'ଣ କରୁଛୁ କି? ଫଟୋ ଉଠଉଛୁ ନା ଭିଡ଼ିଓ କରୁଛୁ ନା କ'ଣ କରୁଛୁ? ଫଟୋ ଉଠଉଛୁ ନା ଭିଡ଼ିଓ କରୁଛୁ? କ'ଣ ଭିଡ଼ିଓ କରୁଛୁ ନା କାହାକୁ ଦେଖାଉଛୁ? ଭିଡ଼ିଓ କଲିଂରେ, ଭିଡ଼ିଓ କଲିଂରେ ଦେଖାଉଛୁ। କିଏ ତୋ ସାଙ୍ଗ ପିଲା କିଏ ମୋତେ ଦେଖାଉଛି? ସେ କିଏ କିଏ? ତୋ ଗାର୍ଲଫ୍ରେଣ୍ଡ? ଆଉ ତୋ ଗାର୍ଲଫ୍ରେଣ୍ଡ କିଏ ନାହାନ୍ତି? ହଉ, ବର୍ଷା କେତେ ବାଟ ଗଲା? କ'ଣ କାମ? ଚା ପିଉଛ? କ'ଣ ହବ ଶାଗ କରି? ଆରେ ମାଧ, ମାଛ ତରକାରୀ କରିବ ନା ମାଛ ଭଜା? ପଖାଳ? ତାହେଲେ ଖାଲି ମାଛ ଭଜା। ହଁ, ପଖାଳ ଖାଇବା ତ ମାଛ ଭଜା। ହଁ, ପଖାଳ ଖାଇଦେବା। ଆଉ କ'ଣ? ଆଉ ଛୁଆଙ୍କର ଡାଲି ହବ, ଆଉ କ'ଣ ଟିକେ ଭଜା କରିଦେଲେ ହବ। ଆଉ କ'ଣ? ଆଉ ତାହେଲେ ଆଜି କିଛି କାମ ନାହିଁ। ଆଉ ହଁ, ସେ ମାଛ ଖାଇବେ ପରା, ଅଣ୍ଡା ଆମଲେଟ୍ ପାଇଁ ହବ। ହଁ, ପିଲାମାନେ ମାଛ ଖାଇବେନି। ଆଉ ଗୋଟେ କ'ଣ ଭଜା କରିଦେବା? ଛୁଇଁ ଭାଜି ଦେବା ନା କ'ଣ କରିବା?
ହଁ,
ତାଙ୍କେ କେମିତି ଖାଇବେ? ତାଙ୍କେ କ'ଣ ତମ ଭାଷାରେ ବ୍ରହ୍ମପୁର ଭାଷା ନା କ'ଣ? ଆଉ ନିଅ ନିଅ ନିଅ।
ଦେଖିଲ ମା, କେତେ ସୁନ୍ଦର ଚୁଡ଼ି।
ଭଲ ଲାଗୁଛି। ମୁଁ ଏଇଟା ପସନ୍ଦ ହଉନି। ମୁଁ ଏଇଭଳିଆ ଆଣିଛି ଚାରିଟା ଚାରିଟା, ମାନେ ଏଇ ଦୁଇଟା ସେ, ମାନେ ଏଇ କଲର ମୋର ଗୋଟେ ଆଣିଛି, ଆଉ ଦୁଇଟା ମୋର ଏକ୍ସଟ୍ରା, ମାନେ ଗୋଟେ ରେଡ୍ କଲର, ଗୋଟେ ବ୍ଲାକ୍ କଲର ଆଣିଛି।
ଆଗକୁ ପଛକୁ ଲଗେଇବ ନା?
ଆଗକୁ ପଛକୁ ଲଗାଅ କି ପଟେ, ତମେ ଅଧିକା ପିନ୍ଧୁଛ, ଯେମିତି ଲାଗିବ ଲଗେଇବ। ଆଉ ଏଇଟା ହେଉଛି ପାଣି ଚୁଡ଼ିଟା।
ରଖିଦେଇଥିବ ନା ଲଗେଇବେ କୁଣିଆ?
ହଁ।
କୁଣିଆ ମାତ୍ର ଲଗେଇବି ନା?
କୁଣିଆ ମୈତ୍ର ଆଇଲେ ଲଗେଇବ।
ଆଉ ମା ଦେଇଛନ୍ତି ଚୁଡ଼ି ମୋ ପାଖକୁ, ଯୁଆଡ଼େ ଗଲେ ବି ମା।
ଏଇଟା ଭଲ ଲାଗୁଛି ତ? ପାଣି ଚୁଡ଼ିଟା ଦେଖ, ସାଇଜ୍ ହେବ ଟି?
ହଁ, ଛୋଟ ଛୋଟ ଆଣିଛ ବା।
ହଁ, ମୋ ହାତ ଚୁଡ଼ି ତ, ମୋ ହାତ ସେଇ ଚୁଡ଼ି।
ବା।
ହଁ।
ଛୋଟ ଚୁଡ଼ି।
ଏଇଟା ନିଅ ବିନ୍ଦି। ଏଇଠି ତମେ ଲଗାଉଛ ଟି? ହଁ, ବଡ଼ ଟିକେ।
ହଁ।
ମୋର ଆଣିଛି ଏମିତିଆ ଛୋଟ।
ହଁ, thank you ମା, thank you.
ହଉ, ହେଇଗଲା।
ଦେଖିଲ, ମୋର ଚୁଡ଼ି ହେଇଗଲା।
ହଁ।
ମୁଁ ନା ପଲିଥିନ ସେରି।
ହଉ, କାମ ଆରମ୍ଭ କର ଏବେ। ଆଉ ଜଲ୍ଦି ଜଲ୍ଦି, ଆଉ ତ କିଛି ନାହିଁ। ମାଛ ବାଛିନ ନା, ବାହାର କରିନ ନା? ହଉ, ଆସ। ଆମର ମାଛ ଆସିଛି ସକାଳୁ ସକାଳୁ ଥୁଆ ହେଇଛି। ମୁଁ ଯେଉଁ ଏବେ କହିଲି ମାଛ ଆଣିବା ପାଇଁ ନା, ଆଉ ଆଣିବେନି, ମାନେ ଟାଇମ୍ ନାହିଁ। ମୁଁ ଖାଲି କହିଲି, ଖାଲି ହସିଦେଲେ, ହଁ ଆଣିବା, ହଉ ଆଣିବା। ଦେଖୁଛି ମିଳୁଛି କି ନାହିଁ ଛୋଟ ମାଛ। ଆକ୍ଚୁଆଲି ଛୋଟ ମାଛ ମୁଁ ଭଲ, ମୋତେ ତ ଭଲ ଲାଗେ, ବଟ୍ ପୁଅ ବେଶୀ ଭଲ ପାଉଛି।
ତମେ ତ ଯୋଉ କଣ କହିଲ, ବଡ଼ ମାଛ ଖାଇବାକୁ ଭଲ ପାଉନ, ଚିକେନ ତ ଖାଉନ, ଆଉ ଖାଲି ଛୋଟ ମାଛ।
ମୋର ଛୋଟ ମାଛ ନା ନାଇଁ, ଶାଗ ଆଜି ଆସିଛି, ସଜନା ଶାଗ। ମୋତେ ମୋର ଫେଭରାଇଟ୍ ଶାଗ ସେଇଟା ହେଲା। ଏ ବର୍ଷା ଖୋଜି ଖାଜିକି ନେଇକି ଆସିଛି ଆଉ।
ଆଉ ଯୋଉଟା ତୋଳିକି ତମ ପାଇଁ ନହେଲେ ତମେ ମତେ ଦେଖୁଛ, ମୁଁ କାହିଁ ତମକୁ ଦେଖିନି?
ହଁ, ଏତେ ଆଉ ଡାଇଲଗ ମାରନା।
ଆଣିକି ଆଉ ଶାଗ ସୁଗା ହେଇବାକୁ।
ଏତେ ଆଉ ଡାଇଲଗ ମାରନା ହେଲା। ଆଉ ସଜନା ଶାଗଟା ମତେ ବହୁତ ଭଲ ଲାଗେ। ମାନେ ସେ ଖଡ଼ା ଶାଗ, ସେ କଣ ସବୁ ଲେଉଟିଆ, ଏ ସବୁ ଭଲ ଲାଗେ।
ଭଲ ଲାଗେ ସଜନା ଶାଗ, ଭଲ।
ସଜନା ଶାଗ ଭଲ ଲାଗେ। ଆଉ ସଜନା ଶାଗ ହେଲେ ମୁଁ ଖାଲି ପଖାଳ, ସଜନା ଶାଗ ଆଉ ଆଚାର ଫାଚାର ଲଗେଇକି ଖାଇଦେବି।
କଖାରୁ ଡଙ୍କ କଣ ହେଲା?
କଖାରୁ ଡଙ୍କଟା ସେ କଣ କଲେ ବୁଢା ହେଇଗଲାଣି ହେଲା, ଯୋଉଥିପାଇଁ ତା ମିଠା ନାହିଁ।
କଷି ଟିକେ ଆଣିବା।
ମିଠା ନାହିଁ କଖାରୁ।
ଆଉ ଗିଲା ଗିଲା ଆଣିକି କରିବ।
ଆଇସ୍କ୍ରିମଟା କଣ ଫୁଲ୍ ହେଇଯାଇଛି? କ'ଣ କ'ଣ ଆଇସ୍କ୍ରିମ୍ ଅଛି? ଇଏ କ'ଣ ସବୁ ଲଲିପପ୍ ଫଲିପପ୍? ହଁ, ଏତେ ପ୍ରକାର ଆଇସ୍କ୍ରିମ୍ କଣ ଆଣିଛ?
ଅରୁଣର କହିଲ ସବୁ ଭେରାଇଟି ଆଣିଥିଲି।
ଅରୁଣ ସବୁ ଭେରାଇଟି।
ଅରୁଣଟା ଶସ୍ତା, ଡ୍ରରେ ନେଇ 20 ଟଙ୍କା ନେଇଯାଇଛି।
ଛୋଟ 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 ଆଇସ୍କ୍ରିମ୍।
ଗୋଟେ ଖାଉ, ସେ ବଡ଼ ଦିଟା ନେଇକି।
ମାର କୋଉଟା?
ବିନା ଚକୋଲେଟ୍ ବାଲା।
ବିନା ଚକୋଲେଟ୍ ବାଲା।
ଗ୍ରୀନଟା।
ଗ୍ରୀନଟା, ହଁ।
ହଉ ଲୋ ମାଲୋ, ଏକୁ ସବୁ ଝିଅ ଶେଷ କରିଦବ। ଏଇଟା କ'ଣ ଗୋଟେ ଅମୁଲ ଆଇସ୍କ୍ରିମ୍ ନାହିଁ, ମୁଁ ଲସି ପିଇବି। ମୋତେ ଲସି ଭଲ ଲାଗୁଛି ଆଇସ୍କ୍ରିମ୍ ଅପେକ୍ଷା। ଏ ଲସି ପିଇ ପିଇକି, ଲସିଟା ହେଲ୍ଦି କରିଦେବ ନା, କରିଦେବ ନା? ଲସି ପିଇ ପିଇକି ମୋଟା ହେଇଯିବି।
ଖାଲି ଲସି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କାକୁଡ଼ି ଫାକୁଡ଼ି ପକେଇଲେ ସେଇଟା ଅଲଗା।
ହଁ।
ପ୍ଲେନ୍ ଲସି ଦହି କଣ?
ହୁଁ, ମୁଁ ଡେଲି ପିଉଛି ଗୋଟେ ଗୋଟେ।
ଭଲ ଟେଷ୍ଟ ଲାଗୁଛି।
ହଁ, ଏଇଟା ଭଲ ଲାଗୁନି ସେ ପ୍ୟାକେଟ୍ ଅପେକ୍ଷା? ପ୍ୟାକେଟ୍ ଅପେକ୍ଷା ଏଇଟା।
ପ୍ୟାକେଟ୍ ଦାମ ହଉଛି 10 ଟଙ୍କା।
ଇଏ 15 ଟଙ୍କା।
କେତେ?
15 ଟଙ୍କା ପରା।
20 ନା କେତେ, 20 ନା 22 କେତେ ଯାଇଥିବ।
ହଁ ଲୋ, 22 ଟଙ୍କା।
ହଁ।
ଓହୋ।
Double rate.
ହଁ, 22 ଟଙ୍କା। ହଉ, ପିଇଦେ। ଏ ତୁ ଖାଉନୁ, ଖାଇସାରିଲା ପରେ ଚା ପିଇବୁ।
ମୁଁ ସେୟା ଖାଇ ଦାନ୍ତ।
ବ୍ରସ୍ କରିସାରିଲା ପରେ ଖାଇ। ତୁ ବ୍ରସ୍ କରୁନୁ।
ତମେ ତ ଏମିତିଆ ଖାଉଛ, ସେ ଭାଉଜ ଆଇଲେ ତମକୁ ଅନେଇକି ରହିଥାନ୍ତା, ସେ ଭୋକ କରିବେ।
ଭାଉଜ ପାଇଁ ଖାଇବ ନା ଚିନ୍ତା କାହିଁ କରିବି ସେ ମତେ?
କହିବ ତମ ସାଥିରେ ମିଶିକି ଖାଇବି।
ମୁଁ କାହାକୁ କିଛି ଖାଏନି।
ତୁ କାହା ସହିତ ମିଶିକି ଖାଉନା?
ଖାଅନି ଆଉ ଦେଖିବା ଖାଇବ କୋଉଦିନ ଭାଉଜ ଦେଖିବ ମୁଁ ସେଦିନ।
ମୁଁ ଖାଇବା ପାଇଁ ମୁଁ ଯାହା ମୁଁ ସେୟା ହେଲା। ଭାଉଜ ଆସୁଛି।
ଭାଉଜ ମୋର ସାଙ୍ଗ ହେଇ ଖାଇବା, ଖାଇବାକୁ ବାଧ୍ୟ ଯିବ କୁଆଡ଼େ?
ଭାଉଜ ଆସୁଛି, ସାଙ୍ଗରେ ଖାଇବା। ଭାଉଜ ତାର ହଉଛି ଖାଉ ଖାଉ ତାର ନାକୁ ଦଉଥିବ।
ନାକରୁ ବହୁତ ଏଇ।
ନାକୁ ଦଉଥିବ, ସେ ବସ ଖାଇବ। ତାକୁ ଦେବେ କିଛି ଏକାଥରେ ବାହାରି ପଳେଇବ।
କହିଲା ନାକରୁ ବହୁଥିବ, ଦେବି ଦି ଚଟକଣି।
ଆଉ ରୋଷେଇ କରିକି ଦବା, ନାକରୁ କହିଲେ କଣ କରିବ?
ଛି।
ଝୁଅ ଝୁଅ ଝୁଅ, ଗାଡି କେତେ ଯାଉଛି କହିଲ? ଶୁଣୁନାହାନ୍ତି ଜମା। ଆଗେ ଲୁଚି ପଡୁଛନ୍ତି ହେ, ଆପାର୍ଟମେଣ୍ଟ ଯୋଉ ନାହିଁ ସେଇଠି ଲୁଚି ପଡୁଛନ୍ତି ହେ।
ତମକୁ ମାନୁନାହାନ୍ତି ଆଉ?
ଆଁ?
ତମକୁ ମାନୁନାହାନ୍ତି, ତମେ ଶାସନ କରିବା ଜାଣିନ ପିଲାଙ୍କୁ।
ମତେ ମୋ ହାତ ଛାଡୁନାହାନ୍ତି।
ହଁ, ତମେ ଜାଣୁନ ପିଲାଙ୍କୁ କେମିତି ଶାସନ କରାଯିବ, ଆଉ ସେଇଥିପାଇଁ ଠାଏ ଠାଏ ଦବ ସେ ରାସ୍ତାରେ।
ଏ ଆଉ ମୁଁ ବାଡେଇ ପିଲା।
ଆଉ ବାଡେଇବନି କେମିତି ହବ?
ମୁଁ ଜମା ବାଡେଇନି।
କଥା ନ ମାନିଲେ ମାଡ଼। ଆସିଗଲେ ଟ୍ୟୁସନରୁ।
ମୁଁ ଜମା ବାଡେଇବିନି ପିଲାଙ୍କୁ। ସେଇ ଯୋଉ କାନ ହାତ କହୁନି ତା ଝିଅ ହାତରେ ମୋର ସେ ନ ଯାଉ।
ହଉ ଚାଲ ଖାଇଦବ। ଆସିଗଲେ ଟ୍ୟୁସନ୍। ଟାଇମ୍ ଆସିକି ବାଜିଲାଣି 2:30। ଆଉ ଗୁଲ ସେଠି ମୋବାଇଲ ଦେଖିବ ବୋଲି ତା ବାବା ସହିତ ଛଡ଼ାମଡ଼ା କରୁଛି। ଏପଟେ ମିଷ୍ଟି ତାର ଟିଭି ଦେଖୁଛି କାର୍ଟୁନ୍। ଆଉ ଏବେ ଯାଉଛି ଖାଇବା ବାଢ଼ିବି, ତାପରେ ମିଷ୍ଟିର ବି 4ଟାରେ ଅଛି ଆର୍ଟ କ୍ଲାସ୍ ଅଛି ଆଜି। ଖାଇବା ବାଢ଼ି ଦେ। ଖାଇବା ତ କ'ଣ ହେଇଛି ମାନେ ଆପଣମାନେ ଜାଣିଛନ୍ତି, କହିସାରିଛି ଅଲରେଡ଼ି। ଆଉ ଛୁଆମାନଙ୍କର ଡାଲି ହେଇଛି, ଆଉ ମାଛ ଭଜା ହେଇଛି, ଆଉ ଭଜା ହେଇଛି ତାଙ୍କର। ଆଉ ଆମର ତ ପଖାଳ ଆଉ ଶାଗ ଭଜା। ମୋର ଶାଗ ଭଜା ମୋ ବ୍ୟାକ୍ କ୍ୟାମେରା ଦେଖିବି କେମିତି ଲୁକ୍ ଦେଖାଯାଉଛି ସଜନା ଶାଗ ଭଜାର। ସଜନା ଶାଗ ମୋତେ ବହୁତ ଭଲ ଲାଗେ, ମୋର ପୁରା ପସନ୍ଦର ଖାଇବା ସେଇଟା। ସବୁ ଶାଗଠୁ ମୋତେ ସଜନା ଶାଗ ଭଲ ଲାଗେ। ଆଉ ଆପଣମାନଙ୍କୁ ଭଲ ଲାଗେ ନାହିଁ, କାହାକୁ ଭଲ ଲାଗେ ମୋତେ କମେଣ୍ଟ କରି ଜଣାଇବେ। ତ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ରହିଯାଉଛି, Tata, bye bye, love you all. Video ପୁରା ଦେଖନ୍ତୁ, କେଉଁଠି ବି ସ୍କିପ୍ କରନ୍ତୁନି। ଆଉ ଟାଟା।